ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା। ପ୍ରବଳ ଗରମ ହେଉଥିବା ବେଳେ ଏହି ବର୍ଷା ହୋଇଥିବାରୁ ଲୋକେ ଖରାରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଏହା ସହିତ ବର୍ଷା ପ୍ରଭାବରେ ଜଙ୍ଗଲ ନିଆଁରୁ ମଧ୍ୟ ରକ୍ଷା ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ହୋଇପାରେ ବର୍ଷା। ସେହିପରି 11ଟି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସ୍ଥିତି ଉପରେ ନଜର ରଖିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଦେଖିବା ଜାଣିବାକୁ ଚାହିଁବି ଯେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗର ଅପଡେଟ୍ ବର୍ତ୍ତମାନ କ'ଣ ଏ ବାବଦରେ?
ରଶ୍ମି, ବିଲକୁଲ ତାତିରୁ ତ୍ରାହି ମିଳିଛି ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ। କିନ୍ତୁ ଅନ୍ୟପଟେ ଏସ୍ଆର୍ସି ଯେଉଁଭଳି ଭାବରେ ସତର୍କ ସୂଚନା ଦେଇଛନ୍ତି, ଯେହେତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ତେଣୁ ସିଧାସଳଖ ଆଲୋଚନା କରିବା। ବିଶେଷ କରି ବର୍ଷା ଆରମ୍ଭ ହୋଇଛି ଯେଉଁ ଜିଲ୍ଲାଗୁଡ଼ିକୁ ପୂର୍ବାନୁମାନ କରାଯାଇଥିଲା। ଆମ ସହିତ ଅଛନ୍ତି ମଦନ ମୋହନ ଦାସ, ଡ୍ୟୁଟି ଅଫିସର। ସାର୍, ବର୍ଷା ଅଲରେଡ଼ି ଆରମ୍ଭ ହୋଇସାରିଛି, କେଉଁ କେଉଁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଏହାଦ୍ୱାରା ତାପମାତ୍ରା କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେମିତି ଆମେ ଗତ କାଲି ଦିଆହେଇଥିଲା, ଆମର ବର୍ଷାର ସୂଚନା ଦିଆହେଇଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସତର୍କ ସୂଚନା ଦିଆହେଇଥିଲା। ସେ ଅନୁସାରେ ଆମର ଗତକାଲି ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେଇଛି, ଯେଉଁଗୁଡ଼ା ହେଉଛି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି ଏବଂ ବିଜୁଳି ମଧ୍ୟ ଥିଲା। ଆଜି ପାଇଁ ମଧ୍ୟ ଆମର ଦିଆହେଇଛି ନର୍ଥ କୋଷ୍ଟାଲ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ଯେମିତି ରହିଲା ଆପଣଙ୍କ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଆଉ ତା ସହିତ ଆପଣଙ୍କର ରହିଛି ଆପଣଙ୍କର ଏଇ ନର୍ଥ ଇଣ୍ଟେରିୟର କେତେ ଗୁଡ଼ା ଜିଲ୍ଲାକୁ ମଧ୍ୟ ଦିଆହେଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାକୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ଆମେ ଆଶା କରୁଛୁ ଯେ ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ। ଏବଂ ଆପଣ ସତର୍କ ସୂଚନା ମଧ୍ୟ ଦିଆହେଇଛି ଯେଉଁ ଜିଲ୍ଲା ଗୁଡ଼ାକ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବର୍ତ୍ତମାନ ବି ଦେଖନ୍ତୁ ବର୍ଷା ଲାଗି ରହିଛି ଏସବୁ ଜିଲ୍ଲା ଗୁଡ଼ାକରେ। ଆପଣ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ଦେବଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦୁଇଟା ଜାଗାରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ରହିଛି। ଆଉ ଆମେ ଯେଉଁ ତାପମାତ୍ରା କଥା କହିଲେ, ତାପମାତ୍ରା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ତାପମାତ୍ରା ହୁଏତ ସାମାନ୍ୟରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ଅଧିକାଂଶ ଜାଗାରେ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ।
ସାର୍, ସ୍ୱାଭାବିକ ତାପମାତ୍ରା ଠାରୁ ବର୍ତ୍ତମାନ ଯେଉଁଭଳି 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିକି ରହୁଥିଲା, ଏଇ ଯେଉଁ ବର୍ଷା ହେବ ଉତ୍ତର ଓଡ଼ିଶା କିମ୍ବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକର, ଏହାପରେ ତାପମାତ୍ରା ଉପରେ ପ୍ରଭାବ ପଡ଼ିବ କି, କମିବ କି ତାପମାତ୍ରା, ତ୍ରାହି ମିଳିବ କି?
ତାପମାତ୍ରା ବିଶେଷ କିଛି ବୃଦ୍ଧି ପାଇବନି। ତାପମାତ୍ରା ଯେହେତୁ କମିଯାଇଛି ଆପଣଙ୍କ ବର୍ଷା ଫଳରେ, ଆପଣଙ୍କର ପ୍ରାୟ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ତାପମାତ୍ରା ବେଶ ଆଖି ଦୃଶିଆ ହ୍ରାସ ପାଇଛି। କିନ୍ତୁ ସେଇଟା ଆପଣ ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ହ୍ରାସର ରହିବ ପ୍ରଭାବଟା। ତାପରେ 48 ଘଣ୍ଟା ପରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାପମାତ୍ରା ସାମାନ୍ୟ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆମେ ଆଶା କରୁଛୁ।
ସାର୍, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ତେବେ କ'ଣ ସାଧାରଣ ଲୋକଙ୍କ ପାଇଁ କ'ଣ ସତର୍କ ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି?
ଦେଖନ୍ତୁ, ଯେଉଁ ଏସ୍ଆର୍ସି ଯେଉଁଗୁଡ଼ା ଦେଉଛନ୍ତି, ସେ ଆମେ ତାକୁ ପ୍ରତି 3 ଘଣ୍ଟା ଅନ୍ତରରେ ଆମେ ତାଙ୍କୁ ଏସ୍ଆର୍ସିକୁ ଦେଉଛୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ମଧ୍ୟ ଦିଆହେଉଛି, ବିଭିନ୍ନ କଲେକ୍ଟରଙ୍କୁ ଦିଆଯାଉଛି। ତା ସହିତ ଆମର ଯେଉଁ ଡେଲି ରୁଟିନ୍ ବୁଲେଟିନ୍ ଯେଉଁଟା ରହୁଛି, ଦୁଇଥର ଆପଣଙ୍କର ଦିନ ମଧ୍ୟାହ୍ନରେ ଏବଂ ଅପରାହ୍ନରେ ସେ ମଧ୍ୟ ଦିଆହେଉଛି। ତା ଅନୁସାରେ ସେମାନେ ଜିଲ୍ଲାପାଳ ଏବଂ ତା ସହିତ ସେମାନଙ୍କ ଯେଉଁ ରିଲେଟିଭ୍ ଅଫିସର ଅଛନ୍ତି, ସେମାନଙ୍କୁ ସତର୍କ ସୂଚନା ଦେଉଛୁ। ଆମେ ମଧ୍ୟ ପବ୍ଲିକକୁ ମଧ୍ୟ ଦିଆହେଉଛି, ଆପଣଙ୍କର ମଧ୍ୟ ପ୍ରତି 2 ଘଣ୍ଟା 3 ଘଣ୍ଟା ଆମେ ସତର୍କ ସୂଚନା ଦେଉଛନ୍ତି। ଯଦି ସେମାନେ ଆମର ବିଭିନ୍ନ ରକମ ଆମର ଦିଆହେଇଛି, ହ୍ୱାଟ୍ସଆପ୍ରେ ଦିଆହେଇଛି, ୱେବସାଇଟ୍ରେ ଦିଆହେଇଛି, ଲୋକମାନେ
ଲାଇଟନିଂ ଥଣ୍ଡରଷ୍ଟର୍ମର ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି କି?
ହଁ, ଆମେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଇସ୍ୟୁ କରୁଛୁ। ଯେମିତି ଆଜି ସକାଳ 7ଟାରେ 8ଟାରେ ଏମିତି ଇସ୍ୟୁ କରୁଛୁ କେତେ ଗୁଡ଼ା ଜିଲ୍ଲାକୁ, ଆପଣ ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେଉଁଝର, ଏସବୁ ଜିଲ୍ଲାକୁ ମଧ୍ୟ ଲୋକମାନଙ୍କୁ ଦିଆହେଇଛି। ଏମାନେ ବିଜୁଳି ପ୍ରଭାବିତ ଅଞ୍ଚଳକୁ ଟିକେ ସତର୍କ ରହିବେ, ବାହାରକୁ ନ ଯିବା ପାଇଁ ଦିଆହେଇଛି। କାରଣ ବିଜୁଳି ଲାଇଟନିଂଟା ଯେଉଁଟା ରହୁଛି ବର୍ତ୍ତମାନ, ସେଇଟା ବେଶୀ ଇଫେକ୍ଟ ରହୁଛି। ଆଉ ଲୋକ ଯେମିତି ଧନଜୀବନ ହ୍ରାସ ନ ପାଉ।
ମୃତ୍ୟୁ ନ ହେଉ, ସେଇଥିପାଇଁ ଆମେ ସବୁବେଳେ ସତର୍କ ରହୁଛୁ, ଲୋକଙ୍କୁ ମଧ୍ୟ ସତର୍କ ସୁଯୋଗ।
କେବଳ ଆସନ୍ତା 24 ଘଣ୍ଟା ପାଇଁ ନା ଆଗକୁ ମଧ୍ୟ ବର୍ଷା ଲାଗି ରହିବ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ?
ନାଇଁ, ଆମେ ଆଶା କରୁଛି 24 ଘଣ୍ଟା ପର୍ଯ୍ୟନ୍ତ ଏଇଟା ରହିବ ଆଜି, ତାପରେ ଆଉ ୟାର ପ୍ରଭାବ କିଛି ରହିବ ନାହିଁ ବୋଲି ଆମ ଯେଉଁ ଆକଳନ ରହିଲା ଗତକାଲି ବା ପରଦିନ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସେମିତି ଆଉ ପାଗରେ କେମିତି ବିଶେଷ କିଛି ରହିବନି, ଶୁଖିଲା ରହିବ ବୋଲି ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିଲୁ। ଶୁଣୁଥିଲେ ରଶ୍ମି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ସାର୍ କହୁଥିଲେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯାହାର ନର୍ଥ ମଧ୍ୟ ମହାରାଷ୍ଟ୍ର ଯେଉଁ ସର୍କୁଲେସନଟି, ସାଇକ୍ଲୋନିକ୍ ସର୍କୁଲେସନଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ ଏହା ପ୍ରଭାବ ପଡ଼ିଛି। ଏଇ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ଆପଣ, ଲାଲ ରଙ୍ଗରେ ଚିହ୍ନିତ ହୋଇଛି, ସେଇ ଜିଲ୍ଲାଗୁଡ଼ିକର ବିଶେଷ କରି ବର୍ଷା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ବର୍ଷାର ରେକର୍ଡ଼ ମଧ୍ୟ ଆସିସାରିଛି ସାର୍। ଯାହା ସୂଚନା ମିଳୁଥିଲା ଯେ ସର୍ବାଧିକ ବର୍ଷା ହୋଇଛି 24.8 ମିଲିମିଟର ବର୍ଷା ଝାରସୁଗୁଡ଼ାରେ ହୋଇଛି ଏବଂ ସମ୍ବଲପୁରରେ 8 ମିଲିମିଟର ବର୍ଷା ଏବଂ ହୀରାକୁଦରେ 12.4 ମିଲିମିଟର ବର୍ଷା ରେକର୍ଡ଼ ହୋଇସାରିଛି। ତେଣୁ ନିହାତି ଭାବରେ ଏହାର ତାପମାତ୍ରା ଉପରେ ପ୍ରଭାବ ପଡ଼ିବ। ତା ସହିତ ଘଡ଼ଘଡ଼ିର ମଧ୍ୟ ଯେଉଁ ସତର୍କ ସୂଚନା ଅଛି, ତାକୁ ମଧ୍ୟ ମାନିବା ପାଇଁ ମଧ୍ୟ କୁହାଯାଇଛି।
କିଛି ସ୍ଥାନରେ ବର୍ଷା ହୋଇଥିବାରୁ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ତା ସହିତ ଯଦି ଦେଖିବା, ଘଡ଼ଘଡ଼ି ସହିତ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।